ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ଆମେ କବିବର ରାଧାନାଥ ରାୟଙ୍କ ବିଷୟରେ ସର୍ବିଶେଷ ଜ୍ଞାନ ଜାଣିବା, ଯାହାକି SSB ପାଇଁ ସହାୟକ ହେବ। ତେବେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ପ୍ରବର୍ତ୍ତକ ଭାବରେ କବିବର ରାଧାନାଥ ରାୟ ମଧ୍ୟ ଓଡ଼ିଆ ସାହିତ୍ୟରେ ବେଶ ପ୍ରତିଷ୍ଠିତ। ରାଧାନାଥଙ୍କ ପୂର୍ବରୁ ରୀତି ରତି ପ୍ରୀତିରେ ଓଡ଼ିଆ କାବ୍ୟ କବିତା ସମୃଦ୍ଧ ଥିଲା, କିନ୍ତୁ କେତେଜଣ କବି ସଙ୍ଗୀତ ଚର୍ଚ୍ଚା କରି କୃଷ୍ଣ ଓ ଜଗନ୍ନାଥ କେନ୍ଦ୍ରିକ ଭକ୍ତି ଭାବଧାରା ସୃଷ୍ଟି କରିଥିଲେ। ଏହିସବୁ ଅତିକ୍ରମ କରି ଓଡ଼ିଶାର ପାଶ୍ଚାତ୍ୟ ସାହିତ୍ୟର ଟ୍ରାଜେଡ଼ିକୁ ପ୍ରୟୋଗ କରିବା ସହଜ ନଥିଲା। ସବୁବେଳେ ନୂଆ କିଛି କରିବାରେ ବିଶ୍ୱାସ ରଖୁଥିବା କବି ରାଧାନାଥ ରାୟ ସମାଲୋଚନାକୁ ଭ୍ରୂକ୍ଷେପ ନ କରି ପାଶ୍ଚାତ୍ୟ ଟ୍ରାଜେଡ଼ିକୁ ଓଡ଼ିଆ କବିତାରେ ପ୍ରୟୋଗ କରିଥିଲେ। ଯେଉଁ ଓଡ଼ିଆ କବିତାରେ ପ୍ରଣୟ ପିପାସା ଚରିତାର୍ଥେ ପୁଷ୍ପବୃଷ୍ଟି ହୋଇଥିଲା, ସେଇଠି ବିରହୀ ପ୍ରେମିକା ଆଖିରୁ ଲୁହ ଝରିଥିଲା, ମିଳନର ବେଦୀ ମୃତ୍ୟୁର ଆଲିଙ୍ଗନରେ ଶେଷ ହୋଇଥିଲା, ଓଡ଼ିଆ କାବ୍ୟରୁ କରୁଣ ରସର ପ୍ଲାବନ ହୋଇଥିଲା। ପ୍ରଥମେ ଜାଣି ରଖିବା କବିଙ୍କର ପରିଚୟ। କବିବର ରାଧାନାଥ ରାୟ ବାଲେଶ୍ୱର ଜିଲ୍ଲାର ସୋର ନିକଟସ୍ଥ କେଦାରପୁର ଗ୍ରାମରେ 1848 ମସିହା ସେପ୍ଟେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବାଲେଶ୍ୱର ଓ କଲିକତାରେ ଅଧ୍ୟୟନ କରିବା ପରେ ସେ 1864 ମସିହାରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ତୃତୀୟ ଶିକ୍ଷକ ଭାବରେ ଚାକିରି ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ରାଧାନାଥ ବାଲେଶ୍ୱର ଜିଲ୍ଲା ସ୍କୁଲ ସମୂହର ଡେପୁଟି ଇନ୍ସପେକ୍ଟର ଓ ଓଡ଼ିଶା ସ୍କୁଲ ସମୂହର ଜଏଣ୍ଟ ଇନ୍ସପେକ୍ଟର ପଦବୀକୁ ଉନ୍ନୀତ ହୋଇଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 1908 ମସିହା ଏପ୍ରିଲ 16 ତାରିଖରେ। ଏବେ ଆସନ୍ତୁ ଜାଣିବା ତାଙ୍କର ରଚନାବଳୀ ସବୁ, ସେ କ'ଣ କ'ଣ ସବୁ ରଚନା କରିଛନ୍ତି। ତେବେ କାବ୍ୟ ଭିତରେ ରହୁଛି କେଦାର ଗୌରୀ 1885ରେ, ଚନ୍ଦ୍ରଭାଗା 1886, ନନ୍ଦିକେଶ୍ୱରୀ 1887, ଉଷା 1888, ପାର୍ବତୀ 1890, ଚିଲିକା 1891, ମହାଯାତ୍ରା 1892, ଯଯାତି କେଶରୀ 1894, ଉର୍ବଶୀ 1895 ଏବଂ ଦରବାର 1897ରେ। ଠିକ୍ ସେହିପରି ସେ ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି। 1873 ମସିହାରେ ବିବେକୀ ପ୍ରବନ୍ଧ ରଚନା କରିଥିଲେ। ତା ସହିତ ସେ ବଙ୍ଗଳା କବିତାମାନ ସବୁ ରଚନା କରିଛନ୍ତି। ବଙ୍ଗଳା କବିତା ମଧ୍ୟରେ ରହୁଛି କବିତାବଳୀ ଏକମ, ଯେଉଁଟାକି 1868, କବିତାବଳୀ ଦ୍ୱିତୀୟ 1870 ଆଉ ଲେଖାବଳୀ 1902। ଏଇ ତିନିଟା ତାଙ୍କର ବଙ୍ଗଳା କବିତା। ତା ସହିତ ସେ ଅନୁବାଦ ମଧ୍ୟ କରିଛନ୍ତି। ମେଘଦୂତ, ଇତାଲିଆ ଯୁବା ଏବଂ ତୁଳସୀ ସ୍ତବକ ଇତ୍ୟାଦିକୁ ସେ ଅନୁବାଦ କରିଛନ୍ତି ଓଡ଼ିଆ ଭାଷାକୁ। ପ୍ରଥମ ପ୍ରଶ୍ନ, ଭୁବନେଶ୍ୱରକୁ କେନ୍ଦ୍ର କରିକି ସେ କେଉଁ କାବ୍ୟ ଲେଖିଛନ୍ତି? ତେବେ ଭୁବନେଶ୍ୱରକୁ କେନ୍ଦ୍ର କରିକି ସେ କେଦାର ଗୌରୀ କାବ୍ୟ ରଚନା କରିଛନ୍ତି। ତେବେ ଏହି କେଦାର ଗୌରୀ କାବ୍ୟରେ ଗ୍ରୀକ୍ କବି ଓଭିଡଙ୍କର ମେଟାମର୍ଫୋସିସ୍ ଆଉ ସେକ୍ସପିୟରଙ୍କର ମିଡ୍ ସମର ନାଇଟ୍ ଡ୍ରିମ୍ଙ୍କର ପ୍ରଭାବ ଦେଖିବାକୁ ମିଳେ। ତେବେ କେଉଁ ରାଜା ସ୍ୱପ୍ନାଦେଶ ପାଇ ମନ୍ଦିର ସ୍ଥାପନା କରିଥିଲେ? ଲଲାଟ କେଶରୀ। ରାଜା ଲଲାଟ କେଶରୀ ସ୍ୱପ୍ନାଦେଶ ପାଇ ମନ୍ଦିର ସ୍ଥାପନା କରିଥିଲେ। କେଦାର ଗୌରୀ କିପରି କାବ୍ୟ ଅଟେ? କେଦାର ଗୌରୀ ଏକ ବିରହ ରସାତ୍ମକ ଏବଂ ରୋମାଣ୍ଟିକ କାବ୍ୟ ଅଟେ। ତେବେ ଏହି କାବ୍ୟରେ କେଦାରେଶ୍ୱର ଏବଂ ଗୌରୀ ମନ୍ଦିର ଅବଲମ୍ବନରେ କାବ୍ୟରେ କେଦାର ଓ ଗୌରୀ ଚରିତ୍ର ଚୟନ କରାଯାଇଛି। ପିତାମାତାଙ୍କ ବାରଣ ସତ୍ତ୍ୱେ ପରସ୍ପରକୁ ପ୍ରେମ କରି ସେମାନେ ଜଙ୍ଗଲକୁ ପଳାଇଛନ୍ତି ଏବଂ ପ୍ରେମୀ ଯୁଗଳ ପରସ୍ପର ବ୍ୟାଘ୍ର ଆକ୍ରମଣରେ ମରିଥିବା ଭାବି ଆତ୍ମହତ୍ୟା କରିଛନ୍ତି। ତାପରେ ରାଜା ଲଲାଟ କେଶରୀ ସ୍ୱପ୍ନାଦେଶ ପାଇଁ ପ୍ରେମୀ ଯୁଗଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟେ ମନ୍ଦିର ସ୍ଥାପନା କରିଛନ୍ତି। ଏହା ହେଉଛି କାହାଣୀର ସର୍ବଶେଷ। ତେବେ ପୁରାଣ ଓ କଳ୍ପନା ମିଶ୍ରିତ ରଚନା କେଉଁଠି? ତେବେ ପୁରାଣ ଏବଂ କଳ୍ପନା ମିଶ୍ରିତ ରଚନା ହେଉଛି ଚନ୍ଦ୍ରଭାଗା କାବ୍ୟ। ତେବେ କୁହନ୍ତୁ, ଏଇ ଯେଉଁ ଚନ୍ଦ୍ରଭାଗା କାବ୍ୟ ରହିଛି କବିବର ରାଧାନାଥ ରାୟଙ୍କର, ତାର ଆରମ୍ଭରେ, ଚନ୍ଦ୍ରଭାଗା କାବ୍ୟର ଆରମ୍ଭରେ କେଉଁ କଥା ଉଲ୍ଲେଖ ରହିଛି ବା ବର୍ଣ୍ଣନା କରାଯାଇଛି? ସାଧାରଣତଃ ଭାବେ ପୌଷ ମାସରେ ଜଗନ୍ନାଥ ମନ୍ଦିରରେ ଯେଉଁ ଦେବାଭିଷେକ ହୋଇଥାଏ, ତାକୁ ଦେଖିବା ପାଇଁ ନୀଳାଚଳ ଧାମ ପୁରୀଠାରେ ଦେବତାମାନଙ୍କର ଯେଉଁ ଏକତ୍ରିତ ହେବା କଥା ଏଠାରେ ଉଲ୍ଲେଖ ରହିଛି ଆରମ୍ଭରେ। ତେଣୁ ପ୍ରାରମ୍ଭରେ ଦେବତାମାନଙ୍କର ଏକତ୍ରିତ ହେବା କଥା ପୁରୀଠାରେ, ତାହା ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟଙ୍କ ସହ କାହାର କଳି ହେବା କଥା ଚନ୍ଦ୍ରଭାଗାରେ କୁହାଯାଇଛି? ସୂର୍ଯ୍ୟଙ୍କ ସହ ମଦନଙ୍କର କଳି ହେବା କଥା, ସୂର୍ଯ୍ୟଙ୍କ ସହିତ ମଦନଙ୍କର କଳି ହେବା କଥା କୁହାଯାଇଛି। ଚନ୍ଦ୍ରଭାଗା କାହାର କନ୍ୟା ଅଟନ୍ତି? ସୁମନ୍ୟୁ ତପସ୍ୱୀ ଏବଂ ସାଗର ଅପ୍ସରୀଙ୍କର କନ୍ୟା ହେଉଛନ୍ତି ଚନ୍ଦ୍ରଭାଗା। କିଏ ବ୍ରାହ୍ମଣ ଯୁବକ ବେଶରେ ଚନ୍ଦ୍ରଭାଗାକୁ ପ୍ରେମ ନିବେଦନ କରିଥିଲେ? ତେବେ ସୂର୍ଯ୍ୟ ବ୍ରାହ୍ମଣ ଯୁବକ ବେଶ ଧରି ଚନ୍ଦ୍ରଭାଗାଙ୍କୁ ପ୍ରେମ ନିବେଦନ କରିଥିଲେ। ତେବେ ଏଠାରେ କାହାଣୀଟି କ'ଣ ରହିଛି? ମଦନଙ୍କ ସହିତ ସୂର୍ଯ୍ୟଙ୍କର କଳି ହେଇଛି। ସୂର୍ଯ୍ୟ ତାଙ୍କୁ ଅପମାନ ଦେବା ପରେ ସେ ପୁରୀଠାରୁ 5 କୋଶ ଦୂର ବାଲେଶ୍ୱରଠାରେ ଯାଇକି ଶୁଚି ହେଇଛନ୍ତି। ସାମାନ୍ୟ ତପସ୍ୱୀ ଓ ସାଗର ଅପ୍ସରୀଙ୍କ କନ୍ୟା ଚନ୍ଦ୍ରଭାଗା, ଯିଏକି ଅତ୍ୟନ୍ତ ସୁନ୍ଦରୀ, ସେ ଏକାକୀ ସମୁଦ୍ର କୂଳରେ ବୁଲୁଥିବା ସମୟରେ ସୂର୍ଯ୍ୟ ତାଙ୍କ ପ୍ରତି ଆକୃଷ୍ଟ ହୋଇଛନ୍ତି ଏବଂ ବ୍ରାହ୍ମଣ ଯୁବକର ବେଶ ଧରିକି ସେ ଚନ୍ଦ୍ରଭାଗାଙ୍କୁ ପ୍ରେମ ନିବେଦନ କରିଛନ୍ତି। କିନ୍ତୁ ଚନ୍ଦ୍ରଭାଗା ତାହାକୁ ପ୍ରତ୍ୟାଖ୍ୟାନ କରିସାରିଲା ପରେ ସେ ନିଜେ ଆତ୍ମବିସର୍ଜନ କରିଛନ୍ତି। ତେଣୁ କାହାଣୀର ଶେଷରେ ଏକ ଟ୍ରାଜେଡି ଘଟଣା ଘଟୁଛି। ପରବର୍ତ୍ତୀ ପ୍ରଶ୍ନ, ଓଭିଡଙ୍କ ମେଟାମରଫୋସିସ୍ର କେଉଁ କାହାଣୀର ପ୍ରଭାବରେ ଚନ୍ଦ୍ରଭାଗା କାବ୍ୟ ରଚନା କରାଯାଇଛି? ତେବେ ଓଭିଡଙ୍କର ମେଟାମରଫୋସିସ୍ର ଆପୋଲୋ ଡାଫିନ୍ ନାମକ କାହାଣୀରୁ ରାଧାନାଥ ରାୟଙ୍କର ଯେଉଁ ରହିଛି ଚନ୍ଦ୍ରଭାଗା କାବ୍ୟ, ତାହା ରଚନା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ତେବେ କୁହନ୍ତୁ, କଟକ ନଗର ଓ ମହାନଦୀକୁ କେନ୍ଦ୍ର କରି କେଉଁ କାବ୍ୟ ରଚନା କରିଛନ୍ତି କବିବର ରାଧାନାଥ ରାୟ? ତେବେ ରାଧାନାଥ ରାୟଙ୍କର ନନ୍ଦିକେଶ୍ୱରୀ କାବ୍ୟରେ କଟକ ନଗର, ମହାନଦୀ ଏବଂ କାଠଯୋଡ଼ି ନଦୀଦ୍ୱୟକୁ ରାଧାନାଥ କ'ଣ କରିଛନ୍ତି? ନନ୍ଦିକେଶ୍ୱରୀ କାବ୍ୟରେ ରୂପ ପ୍ରଦାନ କରିଛନ୍ତି ନିଜ ବର୍ଣ୍ଣନା ମାଧ୍ୟମରେ। ପରବର୍ତ୍ତୀ ପ୍ରଶ୍ନ, ସୁବର୍ଣ୍ଣ କେଶରୀଙ୍କ ଝିଅଙ୍କ ନାମ କ'ଣ? ସୁବର୍ଣ୍ଣ କେଶରୀଙ୍କର ଝିଅଙ୍କ ନାମ ହେଉଛି ନନ୍ଦିକା। ମନେ ରଖନ୍ତୁ, ଝିଅ ନାମ ନନ୍ଦିକା। ନନ୍ଦିକା ଗଙ୍ଗବଂଶର ପ୍ରଥମ ରାଜା ଚୋଡ଼ଗଙ୍ଗଙ୍କ ପ୍ରେମରେ ପଡ଼ି ଓ ପରବର୍ତ୍ତୀ ସମୟରେ ପ୍ରେମିକ ଦ୍ୱାରା ପ୍ରତାରିତ ହୋଇ ଆତ୍ମହତ୍ୟା କରିବା ପ୍ରସଙ୍ଗ ଏଥିରେ ସ୍ଥାନ କରାଯାଇଛି। ପ୍ରେମ ପାଇଁ କିପରି ରାଜା ଝିଅ ନନ୍ଦିକା ନିଜ ଗଡ଼ ଠାକୁରାଣୀଙ୍କ ପାଖରୁ ଜେତ୍ରମଣି ଚୋରି କରି ପ୍ରେମକର ସର୍ତ୍ତ ମୁତାବକ ସମର୍ପି ଦେଲା ପରେ ମଧ୍ୟ ନା ସେ ପିତାଙ୍କର ହୋଇପାରିଛି ନା ପ୍ରେମିକାଙ୍କର ହୋଇପାରିଛି। ତେଣୁ ଏକ ଅନ୍ତର୍ଦାହ କରୁଣତାରେ ନନ୍ଦିକେଶ୍ୱରୀ ଯେଉଁ କାବ୍ୟଟା ରହିଛି ତାହା ସମୃଦ୍ଧ ହୋଇଛି। ଏହା ଏକ ଟ୍ରାଜେଡ଼ି ବା କରୁଣ କାବ୍ୟ ଅଟେ। ପ୍ରଶ୍ନ ମଧ୍ୟ ଏହିଭଳି ଆସେ, ନନ୍ଦିକା କେଉଁ ଠାକୁରାଣୀଙ୍କ ପାଖରୁ ଜେତ୍ରମଣି ଚୋରି କରିଛି? ତେବେ ତାହାର ସଠିକ୍ ଉତ୍ତର ହେଉଛି ଗଡ଼ ଠାକୁରାଣୀ। କାହିଁକି ସେ ଚୋରି କରିଛନ୍ତି? ନିଜ ପ୍ରେମିକକୁ ସମର୍ପଣ କରିବା ପାଇଁ ସେ ମଧ୍ୟ ଚୋରି କରିବାକୁ ପଛାଇ ନାହାନ୍ତି। ସେଥିପାଇଁ ସେ ନିଜର ଗଡ଼ ଠାକୁରାଣୀଙ୍କ ପାଖରୁ ଜେତ୍ରମଣି ଚୋରି କରିଛନ୍ତି। ଏତେ ସବୁ କରିବା ସତ୍ତ୍ୱେ ମଧ୍ୟ ସେ ନିଜ ପ୍ରେମିକଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ଯାହାକି ନନ୍ଦିକେଶ୍ୱରୀ କାବ୍ୟର ସାରାଂଶ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନଦୀ, ଭୂଗୋଳ, ମନ୍ଦିର ଆଦିର ବର୍ଣ୍ଣନା କେଉଁ କାବ୍ୟରେ କରିଛନ୍ତି? ମନେ ରଖନ୍ତୁ, କବିବର ରାଧାନାଥ ରାୟ ନିଜ କାବ୍ୟ ନନ୍ଦିକେଶ୍ୱରୀ କାବ୍ୟରେ ସାଧାରଣତଃ ସେ କ'ଣ କରିଛନ୍ତି? କଟକ ନଗର ବିଷୟରେ କୁହାଯାଇଛି, ତାହା ସହିତ ଓଡ଼ିଶାର ନଦୀ, ଭୂଗୋଳ, ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଅଛି, ଯାହାକି କବିବର ରାଧାନାଥ ରାୟଙ୍କର ନନ୍ଦିକେଶ୍ୱରୀ କାବ୍ୟ। ମନେ ରଖନ୍ତୁ, ନନ୍ଦିକେଶ୍ୱରୀ କାବ୍ୟରେ ବର୍ଣ୍ଣନା କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିକେଶ୍ୱରୀ କାବ୍ୟରେ କେଉଁ ଆଖ୍ୟାନର ପ୍ରଭାବ ରହିଛି ଯଦି କୁହାଯାଏ, ତେବେ ବାଇରତ୍ନଙ୍କର ଦି ସିଜ୍ ଅଫ୍ କୋରିନ୍ଥ ଓ ଓଭିଡଙ୍କର ଦ କିଙ୍ଗ ଆଣ୍ଡ ଶିଲା। ମନେ ରଖନ୍ତୁ, ପ୍ରଶ୍ନଟି ଓଲଟାଇ ମଧ୍ୟ ଆସିଯିବ। ଓଭିଡଙ୍କର କେଉଁ କାବ୍ୟର ପ୍ରଭାବ ରହିଛି ନନ୍ଦିକେଶ୍ୱରୀ କାବ୍ୟରେ? ମନେ ରଖିବେ କିଙ୍ଗ ଆଣ୍ଡ ଶିଲା। ସେମିତି ବାଇରତ୍ନଙ୍କର କ'ଣ ପ୍ରଭାବ ରହିଛି ନନ୍ଦିକେଶ୍ୱରୀ କାବ୍ୟରେ? ଏହି ଗୋଟିଏ ପ୍ରଶ୍ନରୁ ଆପଣ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ପାଇଯାଇପାରିବେ। ପରବର୍ତ୍ତୀ ପ୍ରଶ୍ନ, ଉଷା କାବ୍ୟ କେଉଁ ସହରକୁ ନେଇ ସୃଷ୍ଟି ହୋଇଛି? ରାଧାନାଥ ରାୟଙ୍କର ଉଷା କାବ୍ୟ ବାଲେଶ୍ୱର ସହରକୁ କେନ୍ଦ୍ର କରି ସୃଷ୍ଟି ହୋଇଛି। ତେବେ ଆପଣମାନେ ମନେ ରଖନ୍ତୁ କେଉଁ ସହରକୁ ନେଇକି କେଉଁ କାବ୍ୟରେ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉଷା କାବ୍ୟରେ ସବୁ କେଉଁ କେଉଁ ଚରିତ୍ରମାନ ରହିଛନ୍ତି? ଉଷା ଏବଂ ଜୟନ୍ତ। ଏଥିରେ ରାଜକନ୍ୟା ଉଷା ଓ ଜୟନ୍ତଙ୍କ ମଧ୍ୟରେ ଦୌଡ଼ ପ୍ରତିଯୋଗିତା, ବିବାହ, ମୃତ୍ୟୁ ପ୍ରସଙ୍ଗ ଆଦି ପୂର୍ବଜନ୍ମ ବୃତ୍ତାନ୍ତ ମଧ୍ୟ ବର୍ଣ୍ଣନା କରାଯାଇଛି ଉଷା କାବ୍ୟରେ, ଯେଉଁଠିକି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ପ୍ରାଚୀନ ଦେବାଦେବୀ, ପାହାଡ଼ ପର୍ବତ ଇତ୍ୟାଦି ସବୁ ବର୍ଣ୍ଣନା ରହିଛି। କେଉଁଠାରେ? ଆମର ରହିଲା ଉଷା କାବ୍ୟରେ। ଏହିସବୁ କାହାଣୀ ଭିତରେ ପ୍ରାଧାନ୍ୟ ପାଇଛି। ଯୌବନବତୀ ଉଷା ବିବାହ ପାଇଁ ସର୍ତ୍ତ ରଖିଥିଲେ, ଯିଏ ତାଙ୍କୁ ଦୌଡ଼ ପ୍ରତିଯୋଗିତାରେ ପରାସ୍ତ କରିବ ସେ ତାଙ୍କୁ ବିବାହ ହେବେ। ତେବେ ଉଷା କାବ୍ୟରେ କେଉଁ ଆଖ୍ୟାନର ପ୍ରତିଫଳିତ ହୋଇଛି? ତେବେ ଉଷା କାବ୍ୟରେ ଓଭିଡଙ୍କର ହିପୋମିନସ୍ ଓ ୱିଲିୟମ ମରିସଙ୍କର ଆଟଲାଣ୍ଟା ରେସି। ମନେ ରଖନ୍ତୁ, କାହିଁକି ନା ଏଗୁଡ଼ା ବହୁତ କ୍ରିଟିକାଲ ହେଇଯାଏ ଯେତେବେଳେ ଆପଣମାନଙ୍କୁ ପଚରାଯାଏ କେଉଁ କାହାଣୀର କେଉଁ ଲେଖକଙ୍କର ପ୍ରଭାବ ରହିଛି କେଉଁ କାବ୍ୟରେ ରାଧାନାଥ ରାୟଙ୍କର। ତେଣୁ ସବୁଗୁଡ଼ାକ କନଫ୍ୟୁଜନ୍ ଆପଣ ହେବେ ନାହିଁ, ଗୋଟି ଗୋଟି କରି ମନେ ରଖନ୍ତୁ। ଉଷା କାବ୍ୟରେ ହେଲା ହିପୋମିନସ୍ ଏବଂ ୱିଲିୟମ ମରିସ୍, ଏମିତି ମନେ ରଖିଥିଲେ ମନେ ରଖିପାରିବେ। ତା ସହିତ ସେ କେଉଁ କାହାଣୀରୁ ପୁଣି ହେଇଛି, ପ୍ରଭାବ ପଡ଼ିଛି, ତାକୁ ମଧ୍ୟ ମନେ ରଖିବେ। ଓଭିଡଙ୍କର କ'ଣ ହିପୋମିନସ୍ ଆଉ ୱିଲିୟମ ମରିସଙ୍କର ଆଟଲାଣ୍ଟା ରେସି। ପରବର୍ତ୍ତୀ ପ୍ରଶ୍ନ, ପୁରୀ ସହର କେଉଁ କାବ୍ୟର କେନ୍ଦ୍ର? ତେବେ ପୁରୀ ସହର ବିଷୟରେ ବର୍ଣ୍ଣନା କରିଛନ୍ତି କବି ରାଧାନାଥ ରାୟ ପାର୍ବତୀ କାବ୍ୟରେ, ପାର୍ବତୀ କାବ୍ୟ। ନୀଳାଚଳ ଧାମର ବସନ୍ତ ଉତ୍ସବ କେଉଁ କାବ୍ୟର ଆରମ୍ଭରେ କରିଛନ୍ତି? ତେବେ ନୀଳାଚଳ ଧାମର ବସନ୍ତ ଉତ୍ସବ କଥା ପାର୍ବତୀ କାବ୍ୟର ଆରମ୍ଭରେ କବିବର ରାଧାନାଥ ରାୟ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପାର୍ବତୀ କାବ୍ୟର କାବ୍ୟ ନାୟକ କିଏ? ତେବେ କାବ୍ୟ ନାୟକ ହେଉଛନ୍ତି ଗଙ୍ଗେଶ୍ୱର ଦେବ। ପାର୍ବତୀ କାବ୍ୟର କାବ୍ୟ ନାୟକ ଗଙ୍ଗେଶ୍ୱର ଦେବ। ତେବେ କାବ୍ୟର ଆରମ୍ଭରେ ଗଙ୍ଗେଶ୍ୱର ଦେବ ମୟୂରଭଞ୍ଜର କେଉଁ ଦୁର୍ଗ ସହ ଯୁଦ୍ଧ ଅଭିଯାନ କଥା କୁହାଯାଇଛି? ରତ୍ନପୁର ଦୁର୍ଗ। ମନେ ରଖନ୍ତୁ, ରତ୍ନପୁର ଦୁର୍ଗ ସହିତ ଯୁଦ୍ଧ ଅଭିଯାନ କଥା କୁହାଯାଇଛି। ଗଙ୍ଗେଶ୍ୱର ଦେବ ଯୁଦ୍ଧରେ କାହାକୁ ସାଙ୍ଗରେ ନେଇକି ଯାଇଥିଲେ? ଗଙ୍ଗେଶ୍ୱର ଦେବ ଯୁଦ୍ଧ ପାଇଁ ନିଜ ଝିଅକୁ ମଧ୍ୟ ନିଜ ସାଙ୍ଗରେ ନେଇକି ଯାଇଥିଲେ। ତାଙ୍କ ନାଁ ହେଉଛି କ'ଣ? ଝିଅ କୌଶଲ୍ୟା।
ତେବେ କୌଶଲ୍ୟା ଓ ତାଙ୍କ ପୁତ୍ରଙ୍କ ଗଙ୍ଗେଶ୍ୱରଙ୍କ ଆଦେଶରେ କେଉଁଠାରେ ନିକ୍ଷେପ କରାଗଲା? ତେବେ କୌଶଲ୍ୟା ଏବଂ ତାଙ୍କ ପୁତ୍ରଙ୍କୁ ଗଙ୍ଗେଶ୍ୱର ରାଜାଙ୍କ ଆଦେଶରେ ଭଗ୍ନ କୂପରେ ନିକ୍ଷେପ କରାଗଲା। କନ୍ୟା ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ କିପରି ନେଇଛନ୍ତି ମାତା ପାର୍ବତୀ? ସେ ନିଜର ସ୍ୱାମୀ ଗଙ୍ଗେଶ୍ୱର ଦେବଙ୍କୁ ହତ୍ୟା କରିକି ତାଙ୍କ ଝିଅର ପ୍ରତିଶୋଧ ନେଇଛନ୍ତି। କାହିଁକି ନା ଗୋଟେ ବାପା ଆଉ ଝିଅ ଭିତରେ ଗୋଟେ ଅନୈତିକ ସମ୍ପର୍କ ଘଟିଲା ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହୋଇଛି। ତାକୁ ସେ ସମାଜକୁ ଆଣି ନପାରି ତାକୁ ଭଗ୍ନକୂପରେ ନିକ୍ଷେପ କରିଛନ୍ତି, ଦୁହିଁଙ୍କୁ ହତ୍ୟା କରିଛନ୍ତି। ଗୋଟେ ବାପା ଆଉ ଝିଅର ଅନୈତିକ ସମ୍ପର୍କକୁ ସାଧାରଣତଃ ଭାବରେ ମାତା ପାର୍ବତୀ ସହ୍ୟ କରିପାରିନାହାନ୍ତି, ଯାହାଫଳରେ ସେ ନିଜ ସ୍ୱାମୀଙ୍କୁ ହତ୍ୟା କରି ନିଜ ଝିଅ କୌଶଲ୍ୟା ଏବଂ ତାଙ୍କ ଶିଶୁ ପୁତ୍ରର ହତ୍ୟାର ପ୍ରତିଶୋଧ ନେଇଛନ୍ତି। କିଏ? ମାତା ପାର୍ବତୀ, ଗଙ୍ଗେଶ୍ୱର ଦେବଙ୍କର ପତ୍ନୀ। ପିତା ପୁତ୍ରୀର ପ୍ରଣୟ ପ୍ରସଙ୍ଗ ରାଧାନାଥ ରାୟଙ୍କୁ କେଉଁ କାବ୍ୟରେ ବର୍ଣ୍ଣିତ? ତେଣୁ ଏପରି ମଧ୍ୟ ପ୍ରଶ୍ନ ଆସେ, ପିତା ପୁତ୍ରୀର ପ୍ରଣୟ ସମ୍ପର୍କ ପାର୍ବତୀ କାବ୍ୟରେ କବି ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି। ପାର୍ବତୀ କାବ୍ୟରେ ସେକ୍ସପିୟରଙ୍କର କେଉଁ ନାଟକର ପ୍ରଭାବ ଦେଖିବାକୁ ମିଳେ? ସେକ୍ସପିୟରଙ୍କର ମଧ୍ୟ ଗୋଟେ କାହାଣୀ ରହିଛି ହାମଲେଟ୍, ଯାହା ମଧ୍ୟ ଠିକ୍ ଏହିଭଳି ଅଟେ। ପାର୍ବତୀ କାବ୍ୟରେ ହୋମରଙ୍କର କେଉଁ ନାଟକର ପ୍ରଭାବ ରହିଛି? ଠିକ୍ ସେମିତି ପାର୍ବତୀ କାବ୍ୟରେ ହୋମରଙ୍କର ଇଲିଆଡ୍ ନାଟକ ମଧ୍ୟ ଠିକ୍ ଏହିଭଳି ଏକ ବିଷୟବସ୍ତୁକୁ ନେଇକି ଲେଖାଯାଇଛି। ତେବେ ଠିକ୍ ସେହିପରି ପାର୍ବତୀ କାବ୍ୟରେ ଆସାଇଲସ୍ଙ୍କର କେଉଁ ନାଟକର ପ୍ରଭାବ ରହିଛି? ଆମାମେନନ୍। ମନେ ରଖନ୍ତୁ, ଆମାମେନନ୍। ଯିବା ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କର କେଉଁ କାବ୍ୟ ସମାଲୋଚକଙ୍କ ଦ୍ୱାରା ନିନ୍ଦିତ ହୋଇଛି? ପାର୍ବତୀ କାବ୍ୟ। ଦେଖନ୍ତୁ, ଯେହେତୁ ପିତା ପୁତ୍ରୀଙ୍କର ପ୍ରଣୟ କଥା ଏଠାରେ କୁହାଯାଇଛି, ତ ସମାଲୋଚକମାନେ ସମାଲୋଚନା କରିବେ ହିଁ। ପ୍ରକୃତିକୁ ନାୟିକା କରି କେଉଁ କାବ୍ୟ ରଚନା କରିଛନ୍ତି? ତେବେ ଆସିଗଲା ପ୍ରକୃତିକୁ ନେଇକି କେଉଁ କାବ୍ୟ? ଚିଲିକା କାବ୍ୟ। ମନେ ରଖନ୍ତୁ, ଚିଲିକା କାବ୍ୟ ବର୍ଣ୍ଣନା କରାଯାଇଛି। ଚିଲିକା ଏକ କି ପ୍ରକାରର କାବ୍ୟ ଅଟେ? ତେବେ ଚିଲିକା ଏକ ଖଣ୍ଡ କାବ୍ୟ ଅଟେ। କି କାବ୍ୟ? ତାହା ଏକ ଖଣ୍ଡ କାବ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଚିଲିକା କାବ୍ୟର ନାୟିକା କିଏ? ତେବେ ଚିଲିକା ଯେହେତୁ ପ୍ରକୃତିକୁ ନେଇକି ଲେଖାଯାଇଛି, ତେଣୁ ଏହାର ନାୟିକା ନିଶ୍ଚିତ ଭାବରେ ପ୍ରକୃତି ହିଁ ହେବ ଏହାର ନାୟିକା। ଅମିତ୍ରାକ୍ଷର ଛନ୍ଦରେ କବି କେଉଁ କାବ୍ୟ ରଚନା କରିଛନ୍ତି? ତେବେ ଅମିତ୍ରାକ୍ଷର ଛନ୍ଦରେ କବି ମହାଯାତ୍ରା କାବ୍ୟ ରଚନା କରିଛନ୍ତି, ଯେଉଁଟାକି ତାଙ୍କର ଶ୍ରେଷ୍ଠ କୃତି ଅଟେ। ମହାଯାତ୍ରା କାବ୍ୟରେ କବିଙ୍କର କେଉଁ ଚିନ୍ତାଧାରାର ପ୍ରକରଣ ଘଟିଛି? ମହାଯାତ୍ରା କାବ୍ୟରେ କବିଙ୍କର ଜାତୀୟତାବାଦର ଚିନ୍ତାଧାରା ସ୍ପଷ୍ଟ ହୋଇଛି। ସମଗ୍ର ଭାରତବର୍ଷରେ ପ୍ରକୃତି ଓ ବେଦ ମାନ୍ୟତା ପରିପ୍ରେକ୍ଷୀରେ ଓଡ଼ିଶାର ଶ୍ରେଷ୍ଠ ସ୍ଥାନ ଅଧିକାର କେଉଁ କାବ୍ୟରେ ରଚିତ? ତେବେ ଓଡ଼ିଶାର ଶ୍ରେଷ୍ଠ ସ୍ଥାନ ମହାଯାତ୍ରା କାବ୍ୟରେ ରଚିତ। ରାଧାନାଥଙ୍କର କେଉଁ କାବ୍ୟ ଏକ ବିଦ୍ରୂପାତ୍ମକ କାବ୍ୟ ଅଟେ? ଦରବାର ଏକ ବିଦ୍ରୂପାତ୍ମକ କାବ୍ୟ ଅଟେ। ଦରବାର ଯେଉଁଟାକି ଏକ ବିଦ୍ରୂପାତ୍ମକ କାବ୍ୟ। ଜମିଦାର ଓ ଇଂରେଜ ଶାସନ ବ୍ୟବସ୍ଥାକୁ ବ୍ୟଙ୍ଗାତ୍ମକ ଭାବରେ କେଉଁ କାବ୍ୟରେ ଦର୍ଶାଯାଇଛି? ଯେହେତୁ ତାହା ଏକ ଦରବାର ଏକ ବିଦ୍ରୂପାତ୍ମକ କାବ୍ୟ, ତେଣୁ ସେଠାରେ ଦର୍ଶାଯାଇଛି। ଦରବାର କେଉଁ ବିଷୟ ଉପରେ ଆଧାରିତ? ଇଂରେଜମାନଙ୍କର ପ୍ରିୟ ପାତ୍ର ହେବା ପାଇଁ ଜମିଦାରମାନେ କେମିତି ଇଂରେଜମାନଙ୍କ ପାଖରେ ଗୋଡ଼ାଣିଆ ନୀତି ସବୁ ଅବଲମ୍ବନ କରିଛନ୍ତି, ତାହା ଉପରେ ଦରବାର କବିତା ବା କାବ୍ୟଟି ବିଷୟବସ୍ତୁ ଆଧାରିତ ଅଟେ। ତେଣୁ ଏଠାରେ ଏକ ବ୍ୟଙ୍ଗାତ୍ମକ ଭାବରେ ଏହା ସବୁ ବର୍ଣ୍ଣନା କରାଯାଇଛି। କେମିତି ହାତ ବାରିଶ କରିବା ପାଇଁ ଇଂରେଜ ସରକାରଙ୍କ ପାଖରେ କେମିତି ଜମିଦାରମାନେ, ବଡ଼ ବଡ଼ିଆ ଲୋକମାନେ, ସାଧାରଣତଃ ଆମର ଓଡ଼ିଆ ଲୋକମାନେ କେମିତି ବ୍ୟବହାର ଦେଖାଇଛନ୍ତି। ରାଧାନାଥଙ୍କୁ କବିବର ଉପାଧି କିଏ ପ୍ରଦାନ କରିଥିଲେ? ବାସୁଦେବ ସୁଢଳ ଦେବ। ତେଣୁ ମନେ ରଖନ୍ତୁ, ବାସୁଦେବ ସୁଢଳ ଦେବ। ବାସୁଦେବ ସୁଢଳ ଦେବ ତାଙ୍କୁ କବିବର ଆଖ୍ୟା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥଙ୍କୁ କବିବର ବୋଲି ପ୍ରଥମେ କିଏ ସମ୍ବୋଧନ କରିଥିଲେ? ସମ୍ବୋଧନ ବା ଉଚ୍ଚାରଣ କରିଥିଲେ ଫକୀର ମୋହନ ସେନାପତି ସର୍ବପ୍ରଥମେ। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତ କାବ୍ୟର ପ୍ରଥମ ଓଡ଼ିଆ ଅନୁବାଦକ କିଏ? ତେବେ ମେଘଦୂତ କାବ୍ୟକୁ ପ୍ରଥମେ ଓଡ଼ିଆ ଅନୁବାଦ କରିଥିଲେ ରାଧାନାଥ ରାୟ। ସେ ଯେତିକି ବି ଅନୁବାଦ କରିଛନ୍ତି, ତେଣୁ ମେଘଦୂତଟା ସେ ପ୍ରଥମେ ଅନୁବାଦ କରିଥିଲେ। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କାହାର ସୃଷ୍ଟି? କବିବର ରାଧାନାଥ ରାୟଙ୍କର। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ମନେ ରଖନ୍ତୁ। ରାଧାନାଥ ରାୟଙ୍କ କେଉଁ କାବ୍ୟରେ ପଠାଣି ସାମନ୍ତଙ୍କର ବିଷୟ ବର୍ଣ୍ଣିତ ହୋଇଛି? ତେବେ ତାଙ୍କର ଯେତେ କାବ୍ୟ ରହିଛି, ସେଥିମଧ୍ୟରୁ ଦରବାର କାବ୍ୟରେ ପଠାଣି ସାମନ୍ତଙ୍କ ବିଷୟରେ ବର୍ଣ୍ଣନା ରହିଛି। ରାଧାନାଥ ରାୟଙ୍କର କେଉଁ କବିତା ଗ୍ରନ୍ଥକୁ ଲିରିକାଲ ବାଲାଡ୍ସ ସହିତ ତୁଳନା କରାଯାଇଛି? ତାଙ୍କର ଯେଉଁ କବିତାବଳୀ ରହିଛି, ତାହାକୁ ତୁଳନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦରବାର ପ୍ରଥମେ କେଉଁ ନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ହୋଇଥିଲା? ବୟାସିକା ବାଣୀ ଭାବରେ ପ୍ରଥମେ ଦରବାରର କବିତା ସବୁ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଦରବାର ଏକ କି ପ୍ରକାରର ଖଣ୍ଡକାବ୍ୟ ଅଟେ? ଯେହେତୁ ତାହା ବ୍ୟଙ୍ଗାତ୍ମକ ଶୈଳୀରେ ଲେଖାଯାଇଥିଲା, ତେଣୁ ତାହା ଏକ ବ୍ୟଙ୍ଗାତ୍ମକ ଖଣ୍ଡକାବ୍ୟ ଅଟେ ଦରବାର। ରାଧାନାଥଙ୍କ ଚନ୍ଦ୍ରଭାଗା କାବ୍ୟରେ କେଉଁ ମନ୍ଦିର କଥା କୁହାଯାଇଛି?
କୋଣାର୍କ ମନ୍ଦିର କଥା କୁହାଯାଇଛି। ଚନ୍ଦ୍ରଭାଗା କବିତାରେ ବା କାବ୍ୟରେ କୋଣାର୍କ ମନ୍ଦିର କଥା କୁହାଯାଇଛି। ଦେବୀ ବୀଣାପାଣି କେଉଁ ପାପ ଫଳେ, କରୁଣା ତୋହର ଊଣା ଏ ଉତ୍କଳେ, କେଉଁ କାବ୍ୟରୁ ଆନିଅଛି? ତେବେ ଏଇ ପଦ ଦୁଇଟି ଚିଲିକା କାବ୍ୟରୁ ଆସିଅଛି। ମନେ ରଖନ୍ତୁ, ଚିଲିକା କାବ୍ୟ। ମିଲ୍ଟନଙ୍କ ପାରାଡାଇଜ୍ ଇଷ୍ଟ ଅନୁସାରେ ରାଧାନାଥ ରାୟଙ୍କର କେଉଁ କାବ୍ୟ ରଚିତ? ତେବେ ମିଲ୍ଟନଙ୍କ ପାରାଡାଇଜ୍ ଅନୁସାରେ ମହାଯାତ୍ରା ରଚିତ। ପ୍ରଶ୍ନଟି ଏପରି ମଧ୍ୟ ଆସିପାରେ, ଉତ୍କଳ କମଳା ବିଳାସ ଦୀର୍ଘିକା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତେବେ ଚିଲିକା ଶୁଣିଥିବେ ପଦଟି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ପରବର୍ତ୍ତୀ ପ୍ରଶ୍ନ, ମହାବଳୀ ପ୍ରେମ ଅଟଇ ମହୀର, ପ୍ରେମ ସିନା କରେ ଅବଳାକୁ ବୀର, କେଉଁ କାବ୍ୟରୁ ଆନୀତ? ତେବେ ଏହା ନନ୍ଦିକେଶରୀ କାବ୍ୟରୁ ଆନୀତ। ମନେ ରଖନ୍ତୁ ପଦ ସବୁ। ଧର୍ମ ଏକା ସିନା ମହତ ପଣିଆ, ଆଉ ବଡ଼ପଣ ସବୁ ଅଢ଼େଇ ଦିନିଆ, କେଉଁ କାବ୍ୟରୁ ଆନୀତ? ଏହା ଦରବାର କାବ୍ୟରୁ ଆନୀତ। ତେଣୁ ପଦଗୁଡ଼ିକ ମନେ ରଖନ୍ତୁ, କେଉଁ କାବ୍ୟରୁ କେଉଁ ପଦଟି ଆସିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କାହାଣୀ ଆଧାରରେ ଚନ୍ଦ୍ରଭାଗା ରଚିତ? ତେବେ ଓଭିଡଙ୍କର ରଚିତ ଆପୋଲୋ ଡାଫନି ନାଟକର କାହାଣୀ ଅନୁସାରେ ମଧ୍ୟ ଚନ୍ଦ୍ରଭାଗା ରଚିତ। ଯଯାତି କେଶରୀ କାବ୍ୟର ନାୟିକା କିଏ? ଯଯାତି କେଶରୀ କାବ୍ୟର ନାୟିକା ହେଉଛନ୍ତି ଲଳିତା। ମନେ ରଖନ୍ତୁ, କିଏ? ଲଳିତା। ପରବର୍ତ୍ତୀ ପ୍ରଶ୍ନ, ଶକ୍ତି ନାହିଁ ବତ୍ସ କାହାରି ଜଗତେ, ନିୟତିକି ନେବ ନିଜ ଇଚ୍ଛା ମତେ, କେଉଁ କାବ୍ୟର ଉକ୍ତି? ତେବେ ଏହା ହେଉଛି ନନ୍ଦିକେଶରୀ କାବ୍ୟର ଏକ ଉକ୍ତି। ପରବର୍ତ୍ତୀ ପ୍ରଶ୍ନ, କଞ୍ଚୁକୀ କେଉଁ କାବ୍ୟର ଚରିତ୍ର ଅଟେ? କଞ୍ଚୁକୀ ପାର୍ବତୀ କାବ୍ୟର ଏକ ଚରିତ୍ର ଅଟେ। ପାର୍ବତୀ ମନେ ରଖନ୍ତୁ, ଯେଉଁ ପିତା ପୁତ୍ରର ପ୍ରଣୟ କଥା ସେଠାରେ ବର୍ଣ୍ଣନା କରାଯାଇଛି। ଧନ୍ୟ ସେ ପ୍ରୀତିକି ମରଣ ପ୍ରୀତିକି, ପ୍ରୀତି ଯେ ପାରଇ ଜିଣି, କେଉଁ କାବ୍ୟରୁ ଆନୀତ? ତେବେ ଏହା କେଦାର ଗୌରୀ କାବ୍ୟରୁ ଆନୀତ।
ଏକ ପଦ ଆପଣ ଶୁଣିଥିବେ, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବଳେ। ତେବେ ଏହା କେଉଁ କାବ୍ୟରୁ ଆନୀତ? ତେବେ ଏହା ପାର୍ବତୀ କାବ୍ୟରୁ ଆନୀତ। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦେ କିବା ଉଠେ ଐରାବତ, କେଉଁ କାବ୍ୟରୁ ଏହା ଆସିଅଛି? ଏହା ଚିଲିକା କାବ୍ୟରୁ ଆସିଅଛି। ମନେ ରଖନ୍ତୁ, ଚିଲିକା। ଓଡ଼ିଆ ଭାଷା ଛଡ଼ା କେଉଁ ପ୍ରାନ୍ତୀୟ ଭାଷାରେ କବିତା ରଚନା କରିଛନ୍ତି କବିବର ରାଧାନାଥ ରାୟ? ବଙ୍ଗଳା ଭାଷା। ବଙ୍ଗଳା ଭାଷାରେ ସେସବୁ ରଚନା କରିଛନ୍ତି, ତେଣୁ ବଙ୍ଗଳା ଭାଷା। କଞ୍ଚୁକୀର ପ୍ରତୀକ୍ଷାକୁ ଆଗାମେନନ୍ ନାଟକର କାହା ସହ ତୁଳନା କରାଯାଇଛି? ୱାଚମ୍ୟାନ୍ ସହିତ। କଞ୍ଚୁକୀକୁ ୱାଚମ୍ୟାନ୍ ସହିତ ତୁଳନା କରାଯାଇଛି। ଭୁବନେଶ୍ୱର ସହର କିଏ ପ୍ରତିଷ୍ଠାତା କରିଛନ୍ତି ବୋଲି ରାଧାନାଥ ରାୟ କହିଛନ୍ତି? ଲଲାଟ କେଶରୀ। ରାଜା ଲଲାଟ କେଶରୀ ଭୁବନେଶ୍ୱର ସହର ପ୍ରତିଷ୍ଠା କରିଛନ୍ତି ବୋଲି ରାଧାନାଥ ରାୟ କହିଛନ୍ତି। କେଦାରଗୌରୀ କାବ୍ୟ ସେକ୍ସପିୟରଙ୍କର କେଉଁ ରଚନାରୁ ଉଦ୍ଧୃତ? ତେବେ କେଦାରଗୌରୀ ସେକ୍ସପିୟରଙ୍କର ରୋମିଓ ଜୁଲିଏଟ୍ କାବ୍ୟରୁ ରଚନାରୁ ଉଦ୍ଧୃତ। କେଉଁ ସାହିତ୍ୟ ପ୍ରଭାବରେ କବିଙ୍କର ଉଷା ଓ ନନ୍ଦିକେଶରୀ ରଚିତ? ଗ୍ରୀକ୍ ସାହିତ୍ୟ ପ୍ରଭାବରେ ଆମର ଉଷା ଓ ନନ୍ଦିକେଶରୀ କାବ୍ୟ ରଚନା କରିଛନ୍ତି କବିବର ରାଧାନାଥ ରାୟ। ସ୍କଟଙ୍କ ଲେଡି ଅଫ୍ the lake ପରି ରାଧାନାଥଙ୍କର କେଉଁ କାବ୍ୟ ରଚିତ? ତେଣୁ ସ୍କଟଙ୍କ ଲେଡି ଅଫ୍ the lake ପରି ରାଧାନାଥଙ୍କର ଚିଲିକା କାବ୍ୟ ରଚିତ। କବିବର ଛଡ଼ା ସେ ଆଉ କେଉଁ ଉପାଧି ପାଇଥିଲେ? ତେବେ କବିବର ଛଡ଼ା ସେ ରାୟବାହାଦୁର ଉପାଧି ମଧ୍ୟ ପାଇଥିଲେ। କିଏ? ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, କବିବର ରାଧାନାଥ ରାୟଙ୍କର ଶ୍ରେଷ୍ଠ କୃତି କ'ଣ? ତେବେ ତାଙ୍କର ଯେତେ କାବ୍ୟ ରହିଛି ତା ଭିତରୁ ଶ୍ରେଷ୍ଠ ହେଉଛି ମହାଯାତ୍ରା କାବ୍ୟ। ଶ୍ରେଷ୍ଠ କୃତି ମହାଯାତ୍ରା କାବ୍ୟ। 1873 ମସିହାରେ ସେ କ'ଣ ଲେଖିଥିଲେ? ତାଙ୍କର ବହୁଳ କାବ୍ୟ ରଚନା ଥିଲେ ମଧ୍ୟ 1873 ମସିହାରେ ସେ ବିବେକୀ ନାମକ ଏକ ପ୍ରବନ୍ଧ ରଚନା କରିଥିଲେ। କେବେ ରାଧାନାଥ ରାୟଙ୍କର ବିପର୍ଯ୍ୟୟ ଘଟିଥିଲା? ତେବେ 1893ରୁ 94 ମସିହାରେ ଇନ୍ଦ୍ରଧନୁ ଓ ବିଜୁଳିର ପତ୍ରିକାର ସଂଘର୍ଷ ଦ୍ୱାରା ତାଙ୍କର ବିପର୍ଯ୍ୟୟ ଘଟିଥିଲା।
ପରେ ପରେ କ୍ରମାଗତ ଭାବରେ ମାନସିକ ଅଶାନ୍ତି ଭିତରେ ବଞ୍ଚୁଥିବା ଏହି ସ୍ରଷ୍ଟା କବିବର ରାଧାନାଥ ରାୟ 1908 ମସିହା ଏପ୍ରିଲ 16 ତାରିଖରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।
ତେବେ ଫ୍ରେଣ୍ଡସ୍, ପୁଙ୍ଖାନୁପୁଙ୍ଖ ଭାବରେ ତ ଆମେ ଏହାର ଆଲୋଚନା କଲେ। ଯଦି ଭଲ ଲାଗୁଥାଏ ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।